ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଡାଇବେଟିସ୍ ଏମିତି ଏକ ରୋଗ ଯାହା ନିଜ ସହିତ ଆହୁରି ଅନେକ କିଛି ସମସ୍ୟାକୁ ଟାଣି ଆଣିଥାଏ ଏବଂ ବଦଳୁଥିବା ଜୀବନଶୈଳୀ ଭିତରେ ଆଜିକାଲି ଆମେ ଦେଖୁଛନ୍ତି କି ଅନେକଙ୍କୁ ଡାଇବେଟିସ୍ ନିଜ କବ୍ଜାକୁ ନେଇଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଉଛି। ଏବଂ ଇଏ କୌଣସି ଏକ ବର୍ଷ ବର୍ଗ ଭିତରେ ଆଉ ସୀମିତ ହୋଇ ରହିନାହିଁ। ଛୋଟ ଛୋଟ ପିଲାଙ୍କୁ ବି ମଧ୍ୟ ଆଜିକାଲି ଆମେ ଡାଇବେଟିସ୍ ହେଉଥିବାର ଦେଖୁଛନ୍ତି ବା ଯୁବ ଅବସ୍ଥାରେ ମଧ୍ୟ ଖୁବ୍ ଶୀଘ୍ର ଆମେ ଡାଇବେଟିକ୍ ହେଇଯାଉଛନ୍ତି। ୟାର କାରଣ କ'ଣ ରହିଛି, ଏଠାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। 14 ନଭେମ୍ବରକୁ ପ୍ରତିବର୍ଷ ଆମେ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ପାଳନ କରୁଛନ୍ତି ଏବଂ ଏଥରର 2021ର ଯେଉଁ ଥିମ୍ ରହିଛି, ସେ ଥିମ୍ ହେଉଛି ଆକ୍ସେସ୍ ଟୁ ଡାଇବେଟିସ୍ କେୟାର। ଏବଂ ଏ ପୁରା ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଡାଇବେଟିସ୍ କ'ଣ, ୟା ସହିତ ଆଉ କ'ଣ କ'ଣ ସମସ୍ୟା ଦେଖାଦେଇଥାଏ ଏବଂ ଏହାର ନିରାକରଣ କ'ଣ, ଏ ସବୁକୁ ନେଇକରି ଆଜି ଆମେ ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ। ଫିଟ୍ରୋ ଓଡ଼ିଶାରେ ଆଜି ଆମ ସହିତ ରହୁଛନ୍ତି ପ୍ରଫେସର ଡକ୍ଟର ଅଭୟ କୁମାର ସାହୁ, ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ବା ଏଣ୍ଡୋକ୍ରାଇନୋଲୋଜିଷ୍ଟ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମ ଭିତରକୁ। ପ୍ରଥମେ ତ ଆମେ ଯେଉଁ 14 ନଭେମ୍ବରକୁ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ପାଳନ କରୁଛନ୍ତି, ଏ ବର୍ଷର ଥିମ୍ ଯେଉଁ ରହିଛି ଆକ୍ସେସ୍ ଟୁ ଡାଇବେଟିସ୍ କେୟାର, ଏ ପ୍ରସଙ୍ଗରେ ବା ଏ ସମ୍ପର୍କରେ ପ୍ରଥମେ ଟିକେ ଆପଣଙ୍କ ଠାରୁ କିଛି ତଥ୍ୟ ଚାହିଁବୁ।
ନୋ, ଆକ୍ଚୁଆଲି ଯେଉଁ ଆମେ ପାଳନ କରୁଛନ୍ତି 14 ନଭେମ୍ବରରେ ୱାର୍ଲଡ ଡାଇବେଟିକ୍ ଡେ, ଏଟା ହେଲା 1991ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା World Diabetic Day। India IDF, International Diabetic Federation, first time ପାଇଁ ଆରମ୍ଭ କରିଥିଲେ World Diabetic Day। And World Diabetic Day ଆରମ୍ଭ କଲା ପରେ ପ୍ରତ୍ୟେକ ବର୍ଷ 14 ନଭେମ୍ବରରେ ଗୋଟେ ଥିମ୍ ଦିଆଯାଏ ଆଣ୍ଡ ଏ ଥିମ୍ ଉପରେ ସେ ବର୍ଷଟା ଆମେ ଫୋକସ୍ କରନ୍ତି, କାମ କରନ୍ତି। ଯେମିତି ଆପଣ କହିଲେ ଯେ ଆକ୍ସେସ୍ ଟୁ ଡାଇବେଟିକ୍ କେୟାର, ତ ସେଇଟା ହେଲା ଏ ବର୍ଷର ଥିମ୍। Why it is 14 November? ତା 14 ନଭେମ୍ବର ଏଇଥିପାଇଁ ନିଆଯାଉଛି ଯେ ଫ୍ରେଡରିକ୍ ବ୍ୟାଣ୍ଟିଙ୍କ ଏଇଟା ହେଲା ଜନ୍ମଦିନ। 14 ନଭେମ୍ବର ହେଲା ଫ୍ରେଡରିକ୍ ବ୍ୟାଣ୍ଟିଙ୍କ ଜନ୍ମଦିନ। ଆଉ ବ୍ୟାଣ୍ଟିଂ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ ଯିଏକି ଇନ୍ସୁଲିନ୍ ବାହାର କରିଥିଲେ। That two ଏଟା ହେଲା 2021 ମସିହା, 1921 ମସିହାରେ ପ୍ରଥମ ଥର ପାଇଁ ଇନ୍ସୁଲିନ୍ ବାହାରିଥିଲା। ଏଟା ହେଲା ଏ ବର୍ଷ ହେଲା ଇନ୍ସୁଲିନ୍କୁ 100 ବର୍ଷ। ଆଉ ଆକ୍ସେସ୍ ଟୁ ଡାଇବେଟିକ୍ କେୟାର କାହିଁ ରଖାହେଇଛି ନା, ଆମର ଜାଣିଛନ୍ତି ଯେ ଚାଇନା ପରେ ଇଣ୍ଡିଆ ହେଉଛି ସେକେଣ୍ଡ ଦେଶ ଯେଉଁଥିରେ କି ନମ୍ବର ଅଫ୍ ଡାଇବେଟିକ୍ ପେସେଣ୍ଟ ହେଉଛନ୍ତି ସବୁଠୁ ଅଧିକା। Almost 77 million people diabetic and equal number of ଅଛନ୍ତି ଡାଇବେଟିକ୍ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଡାଇବେଟିସ୍ ବୋଲି, କାହିଁକିନା ସେମାନେ ଟେଷ୍ଟ କରନ୍ତିନି।
ଆଜ୍ଞା ଆଜ୍ଞା
ତେଣୁ ଏତେ ଲୋକ ଡାଇବେଟିସ୍ ଥାଇକି ବି ଆକ୍ଚୁଆଲି ତାଙ୍କୁ ପ୍ରପର କେୟାର ମିଳିପାରୁନି। ଆମେ ମାନେ ଯଦି ଭାବିବା ଯେ ଠିକ୍ ଅଛି, ଯେଉଁମାନେ ସହରରେ ରହୁଛନ୍ତି ସେମାନେ କିଛିଟା ମାତ୍ରାରେ ତାଙ୍କର ଆଇଡ଼ିଆ ଅଛି, ସେମାନଙ୍କର କିଛିଟା ମାତ୍ରାରେ ସଚେତନତା ଅଛି, ସେମାନେ ଟେଷ୍ଟ କରୁଛନ୍ତି, ଜାଣୁଛନ୍ତି। ବଟ୍ ଯେଉଁମାନେ ଗାଁରେ ରହୁଛନ୍ତି, ବହୁତ ଲୋକ ନା ସେମାନେ ଟେଷ୍ଟ କରୁଛନ୍ତି, ନା ଜାଣୁଛନ୍ତି, ନା ଡାଇବେଟିସ୍ ଯୋଗୁଁ କ'ଣ କ'ଣ ଶରୀରରେ କ୍ଷତି ହେବ ସେଟା ବି ଜାଣୁଛନ୍ତି। ତେଣୁ ସେଇଟା ପାଇଁ ଏଥର କରାଯାଇଛି ଆକ୍ସେସ୍ ଟୁ ହେଲ୍ଥ କେୟାର, ଯେ ସାରା ପୃଥିବୀର ଯେତେ ଡାଇବେଟିକ୍ ରୋଗୀ ଅଛନ୍ତି, ଯେଉଁମାନେ ଡିଟେକ୍ଟ ହେଇଛନ୍ତି, ଯେଉଁମାନେ ହେଇନାହାନ୍ତି, ଆମେ ତାଙ୍କୁ ସ୍କ୍ରିନିଂ କରି ଡିଟେକ୍ଟ କରିବା ଉଚିତ ଆଉ ତାଙ୍କୁ ପ୍ରପର ହେଲ୍ଥ କେୟାର ଦେବା ଉଚିତ।
ସାର୍, ଆପଣ ଯେମିତିକି କହିଲେ କି ଅନେକଙ୍କ ପାଖରେ, ବିଶେଷ କରିକି ଆମେ ଗ୍ରାମାଞ୍ଚଳ କଥା ଯଦି କହିବା, ଜାଣିପାରୁନାହାନ୍ତି ଲୋକମାନେ କି ସେମାନଙ୍କୁ ଡାଇବେଟିସ୍ ହେଇ ଆସିଲାଣି ବୋଲି। ଲକ୍ଷଣ ବିଷୟରେ ଅନେକ ଥର ଆମେ ଆଲୋଚନା କରିଛନ୍ତି କି ଲକ୍ଷଣ ଏୟା ଏୟା ରହିଥାଏ, କିନ୍ତୁ ସେତିକି ମାତ୍ରାରେ ସୁବିଧା ନଥାଏ ଲୋକଙ୍କ ପାଖରେ କି ସେମାନେ ଯାଇକି ନିଜର ଗୋଟେ ବ୍ଲଡ୍ ଟେଷ୍ଟ ନିହାତି ଆଟଲିଷ୍ଟ କରିଦେବେ ଏବଂ ବ୍ଲଡ୍ ଟେଷ୍ଟ ପରେ ହୁଏତ ସ୍ପଷ୍ଟ ହେଇଯିବ କି କ'ଣ ସବୁ ସମସ୍ୟା ରହିଛି। ତାହେଲେ ଜାଣିବେ କେମିତି? ସେମାନଙ୍କ ପାଇଁ ଆମେ ଆଉଥରେ ଟିକେ ଏଠି ରିପିଟ୍ କରିବା ନିଶ୍ଚିତ ଭାବରେ, ଯେହେତୁ ଆମେ ଆଜିର ଦିନକୁ ଡାଇବେଟିସ୍ ଡେ ହିସାବରେ ପାଳନ କରୁଛନ୍ତି, ତ ଏଠି ସଚେତନତା ବା ଆୱେରନେସ୍ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ସାର୍ ରହୁଛି। ତ ଆମେ ପ୍ରାରମ୍ଭିକ ସ୍ତରରେ କେମିତି ଜାଣିବା କି ଆମକୁ ଡାଇବେଟିସ୍ ହେଇ ଆସିଲାଣି ବା ତାର କୌଣସି ଲେଭେଲ ରହିଥାଏ କି, ସେ ସମ୍ପର୍କରେ ସାର୍ ଟିକେ ଜଣେଇବେ।
ଯେ ପ୍ରଥମ ଜିନିଷ ହେଲା ଯେ ଆମେ ଯଦି ଜାଣିବା ଯେ କ'ଣ ଲକ୍ଷଣ ଯୋଗୁଁ ଡାଇବେଟିସ୍ ହେଉଛି, ତାହେଲେ ପ୍ରୋବାବଲି 60ରୁ 70% ଡାଇବେଟିକ୍ ରୋଗୀଙ୍କର କୌଣସି ଲକ୍ଷଣ ନଥାଏ। ସେମାନଙ୍କର କୌଣସି ଶରୀର ସିମ୍ପଟମ୍ ନଥାଏ। ବହୁତ ସମୟରେ ଆପଣ ଦେଖିଥିବେ ଯେ ଆପଣଙ୍କର ଘରେ ବାପା ମାଙ୍କର ଡାଇବେଟିସ୍ ଅଛି, ଆପଣ ପ୍ରତ୍ୟେକ ବର୍ଷ ଟେଷ୍ଟ କରାନ୍ତି, ଟେଷ୍ଟ କଲେ ଡାଇବେଟିସ୍ ବାହାରିଲା। ସିମିଲାରଲି ଆପଣଙ୍କର କୌଣସି ଗୋଟେ କାରଣରୁ ଆପଣ କିଛି ଗୋଟେ ସର୍ଜରୀ ପାଇଁ ହସ୍ପିଟାଲକୁ ଯାଇଛନ୍ତି, ହସ୍ପିଟାଲର ଏଟା ରୁଲ୍ ଯେ ଅପରେସନ ପୂର୍ବରୁ ପେସେଣ୍ଟର ବ୍ଲଡ ସୁଗର କରିବା ଜରୁରୀ, ବ୍ଲଡ ସୁଗର ଟେଷ୍ଟ କଲେ ଡାଇବେଟିସ୍ ବାହାରିଲା। ତେଣୁ ଏଗୁଡ଼ା ହେଲା ଯେ ଆପଣଙ୍କର କୌଣସି ସିମ୍ପଟମ୍ ନଥାଇକି ଆପଣ ଏଇଭଳିଆ ଡିଟେକ୍ଟ ହେଲେ। ବଟ୍ ବାକି ଯଦି ଆପଣ ପଚାରିବେ, ବାକି 30ରୁ 40% ଲୋକଙ୍କର କ'ଣ ହୁଏ ନା, କିଛି କିଛି ଲୋକଙ୍କୁ ବହୁତ ଅଧିକା ଭୋକ ହୁଏ, ଶୋଷ ହୁଏ, କିଛି କିଛି ଲୋକଙ୍କର ଓଜନ କମିଯାଏ, ତା ସହିତ କିଛି କିଛି ଲୋକଙ୍କର ପରିସ୍ରା ଜାଗାରେ ଇନଫେକ୍ସନ୍ ହୁଏ, ଯୋଉଟାକୁ ଆମେ କହୁ ଆଇଦର ବାଲାନୋପୋସ୍ଥାଇଟିସ୍ ବା ଭଲଭୋଭାଜାନାଇଟିସ୍, ପରିସ୍ରା ଜାଗାରେ ଫଙ୍ଗାଲ ଇନଫେକ୍ସନ୍ ହୁଏ। କିଛି କିଛି ଲୋକଙ୍କୁ ଆଖିରେ ଦେଖିବାର ସଡନଲି ଆପଣଙ୍କର ଦୃଷ୍ଟି ଶକ୍ତିରେ ଆପଣଙ୍କର ଆଖିର ପାୱାର ଚେଞ୍ଜ ହେଇଯିବ ଡାଇବେଟିସ୍ ବାହାରିଲେ। ଆଉ କିଛି କିଛି ଲୋକଙ୍କର ୟୁଜୁଆଲି ଇଭିନ୍ ଦାନ୍ତର ବି ମଧ୍ୟ ଦାନ୍ତ ମୂଳରୁ ଦୁର୍ଗନ୍ଧ ବାହାରିବା ବା କିଛି ଦାନ୍ତ ମାଡ଼ିରୁ ରକ୍ତ ବାହାରିବା କିଛି କିଛି ଲୋକଙ୍କର ମଧ୍ୟ ଡାଇବେଟିସ୍ର ଲକ୍ଷଣ ନେଇ ୟୁଜୁଆଲି ଡିଟେକ୍ଟେଡ୍ ହେଇଥାନ୍ତି।
ତ ଏଠି କଥା ଯେମିତିକି ଆପଣ କହିଲେ କି ଇଏ କିଛି ସମସ୍ୟା ଲକ୍ଷଣ ବିହୀନ ବି ରହିଥାଏ, ସେଠି ଜାଣିବା କଷ୍ଟକର ହେଇଥାଏ। ତ ଆମେ ଗୋଟେ କେତେ ଏଜ୍ ପରେ ବା ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହୁଛି କି ଯାହା ପରେ କି ଆମେ ଟିକେ ବ୍ଲଡ୍ ଟେଷ୍ଟ କରେଇ ନେବା ଉଚିତ, ବା ଯଦି ତା ସହିତ ଆଉ ସାମାନ୍ୟ ଲକ୍ଷଣ ବି କିଛି ରହୁଛି ବା ଆମକୁ ଡାଉଟ୍ ଲାଗୁଛି କି ଆମକୁ ଏଇ ସମସ୍ୟା ଦେଖାଦେଉଛି, ତ ଆମେ ସେ ବାବଦରେ କେତେବେଳେ ଆୱେର ହେବା, କେଉଁ ଏ ଷ୍ଟେଜ୍ରେ ଆମେ ଯାଇପାରିବା?
ଏଟା ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜିନିଷଟା ଆପଣ ପଚାରିଛନ୍ତି ଯେ ନର୍ମାଲି ଆମର ଭାରତର ଲୋକଙ୍କ ପାଇଁ ବା ଏସିଆନ୍ ପପୁଲେସନ୍ ପାଇଁ 35 ବର୍ଷରୁ ଅଧିକା ହେଲା ପରେ ପ୍ରତ୍ୟେକ ବର୍ଷ ଥରେ ବ୍ଲଡ଼ ସୁଗର ଟେଷ୍ଟ କରାଇ ନେବାଟା ବହୁତ ଜରୁରୀ। ତେଣୁ ଏଗେନ୍ ଯେଉଁମାନଙ୍କର ଘରେ ବାପା ମା କାହାର ଡାଇବେଟିସ୍ ଅଛି, ସେମାନେ ମଧ୍ୟ ବହୁତ ଫ୍ରିକ୍ୱେଣ୍ଟଲି, ଆହୁରି ଫ୍ରିକ୍ୱେଣ୍ଟଲି କରାଇବା, 6 ମାସ ଥରେ କରାଇଲେ ଭଲ। କିନ୍ତୁ ଆଟଲିଷ୍ଟ 35 ବର୍ଷ ପରେ ପ୍ରତ୍ୟେକ ବର୍ଷକୁ ଥରେ ଡାଇବେଟିସ୍ ଟେଷ୍ଟ କରିବା ଜରୁରୀ। ତା ଛଡ଼ା ଆଉ କେତେ ଗ୍ରୁପ୍ ଅଫ୍ ପେସେଣ୍ଟ ଅଛନ୍ତି ଯେଉଁମାନେ ମଧ୍ୟ ସେମାନଙ୍କର ଡାଇବେଟିସ୍ ଟେଷ୍ଟ ଫ୍ରିକ୍ୱେଣ୍ଟଲି ବା ବର୍ଷକୁ ଥରେ ଥରେ କରାଇବା ଜରୁରୀ। କେଉଁମାନେ? ପ୍ରଥମ ହେଲା ଯଦି ମୋର ଓଜନ ବହୁତ ଅଧିକା ଅଛି। ଦ୍ୱିତୀୟ ହେଲା ଯଦି ମୋର ବ୍ଲଡ଼ ପ୍ରେସର ଅଛି ବା କୋଲେଷ୍ଟ୍ରଲ୍ ଅଛି। ତୃତୀୟ ହେଲା ଯେ ଯଦି ମୋର ଗୋଟେ ପର୍ଟିକୁଲାରଲି ସ୍ପେସିଫିକାଲି ସ୍ତ୍ରୀ ଲୋକମାନଙ୍କ ପାଇଁ, ଯଦି ମୋର ପ୍ରେଗନାନ୍ସିରେ କୌଣସି ସମୟରେ ମୋର ଗୋଟେ ପିଲା ଜନ୍ମ ହେଇଛି ଯାହାର ଓଜନ ପିଲା 4 କିଲୋ ପାଖାପାଖି ଥିଲା, ମାନେ ଲାର୍ଜ ବେବି, ତ ସେମାନେ ମଧ୍ୟ ତାଙ୍କର ଫ୍ରିକ୍ୱେଣ୍ଟଲି ବ୍ଲଡ଼ ସୁଗର ଟେଷ୍ଟ କରିବା ଜରୁରୀ, କାହିଁକିନା ସେମାନଙ୍କର ଫ୍ୟୁଚରରେ ଡାଇବେଟିସ୍ ହେବାର ଚାନ୍ସ ଅଧିକା।
ବିଲକୁଲ ସାର୍।
ଏଗେନ୍ ତାକୁ ଛାଡ଼ିକି ଆମେମାନେ ଜାଣୁଥିବେ, ଆପଣମାନେ ଶୁଣିଥିବେ ଗୋଟେ ରୋଗ PCOS, polycystic ovarian syndrome, ଯେଉଁଟାକି ୟଙ୍ଗ ଝିଅମାନଙ୍କର ୟୁଜୁଆଲି ହୁଏ, ଯେଉଁଥିରେ କି ତାଙ୍କର ପିରିୟଡ଼୍ସର ପ୍ରୋବ୍ଲେମ୍ ହୁଏ। ଆଣ୍ଡ ସେ ଯଦି ପଲିସିଷ୍ଟିକ୍ ଓଭାରି ଅଛି, ସେମାନଙ୍କର ମଧ୍ୟ ଫ୍ୟୁଚରରେ ଡାଇବେଟିସ୍ ହେବାର ରିସ୍କ ଅଧିକା। ତେଣୁ ଯେଉଁମାନଙ୍କର ୟଙ୍ଗ ଏଜ୍ରେ ପଲିସିଷ୍ଟିକ୍ ଓଭାରି ଥାଏ, ସେମାନେ ମଧ୍ୟ 35 ବର୍ଷ ପରେ ନିଜର ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିବାଟା ଜରୁରୀ।
ବିଲକୁଲ ସାର୍। ସାର୍, ଦୁଇ ଜଣ କଲର ଆମ ସହିତ ରହିଲେଣି। ଏଠି ଦର୍ଶକଙ୍କୁ ବି ଆମେ ଏଠି ସୂଚନା ଦେବା ପାଇଁ ଚାହିଁବୁ, ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ସିଧାସଳଖ ଡକ୍ଟର ସାହୁଙ୍କ ସହିତ କଥା ହୋଇପାରିବେ। ଆମ ସହିତ ପ୍ରଭାତ ରହୁଛନ୍ତି ରାଜଗାଙ୍ଗପୁରରୁ ଏବଂ ଦୁଷ୍ମନ୍ତ ଆମ ସହିତ ରହୁଛନ୍ତି ଜଗତସିଂହପୁର। ମୁଁ ପ୍ରଥମେ ପ୍ରଭାତ ବାବୁ, ବହୁତ ସମୟ ଧରି ଆପଣ ଅପେକ୍ଷା କଲେଣି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରଖିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ମୋର ଡାଇବେଟିସ୍ ତ 5-6 ବର୍ଷ ହେଲା ହେଲାଣି।
ହୁଁ
ମେଡ଼ିସିନ ମୁଁ ୟୁଜ୍ କରୁଛି।
ହୁଁ ହୁଁ
କିନ୍ତୁ ଏବେ କ'ଣ ହେଉଛି, ଆଖିଟା ଟିକେ ଖାଲି ମୋଟା ମୋଟା, ଗୋଟେ ରାଇଟ୍ ସାଇଡ୍ ଆଖିଟା ମୋଟା ମୋଟା ଲାଗୁଛି।
ହୁଁ
ଥଣ୍ଡାରୁ ଲାଗୁଛି କ'ଣ ହେଉଛି କହିପାରିବିନି, କିନ୍ତୁ ମୋଟା ମୋଟା ଲାଗୁଛି। ମୋତେ ଦେଖେଇଲି ଡାକ୍ତରଙ୍କୁ, ସେ ମେଡ଼ିସିନ ଗୋଟେ ଡ୍ରପ୍ ଦେଲେ, ପକେଇଲି।
ହୁଁ
ଟିକେ ପରେ ଏଇଟା ଟିକେ ଭଲ ଲାଗୁଥିଲା, ଏବେ ପୁଣି ସେମିତି ଲାଗିଲାଣି।
ହୁଁ ହୁଁ। ଆମେ ସାର୍ଙ୍କଠୁ, ହଁ, ଆଉ କ'ଣ ସମସ୍ୟା ଅଛି ମ୍ୟାଡ଼ାମ୍?
ଆଉ ଗୋଟେ ସମସ୍ୟା ହେଲା ଗୋଡ଼ ଗୁଡ଼ାକ ଖାଲି ମୋଟା ମୋଟା ଲାଗୁଛି।
ହୁଁ।
ଗୋଡ଼ ବୋଲେ ଆଣ୍ଠୁଠୁ ତଳକୁ।
ଆଜ୍ଞା, ଆମେ ସାର୍ଙ୍କଠୁ ଟିକେ ପରାମର୍ଶ ନେଇଯିବା ମ୍ୟାଡ଼ାମ୍।
ଦୁଇଟା ଜିନିଷ। ପ୍ରଥମ ଜିନିଷ ହେଲା ଆପଣ ଯେଉଁ କହିଲେ ଆଖିର ଯେଉଁ ମୋଟା ମୋଟା ଲାଗୁଛି, ଡାଇବେଟିସ୍ ରହିଲେ ଆଖିର କ'ଣ କ'ଣ ଚେଞ୍ଜ ହେଇପାରେ ନା, ପ୍ରଥମ ଜିନିଷ ହେଲା ଯେଉଁ ଜିନିଷ କହିଲି ଯେ ଆପଣଙ୍କର ରିଫ୍ରାକ୍ଟିଭ୍ ଏରର ଚେଞ୍ଜ ହେବ, ମାନେ ଆଖିର ପାୱାର ଚେଞ୍ଜ ହେବ। ତେଣୁ ଆପଣ ପ୍ରଥମ ଜିନିଷ ହେଲା ଆପଣ ଗୋଟେ ଜଣେ ସ୍ପେଶାଲିଷ୍ଟ ଆଖିବାଲାଙ୍କୁ ବା ଅପଥାଲମୋଲୋଜିଷ୍ଟକି ଦେଖେଇକି ଆପଣଙ୍କର ଆଖିର ପାୱାର ଚେକ୍ କରନ୍ତୁ ଏବଂ ଆଖିର ରେଟିନାଟାକୁ ଚେକ୍ କରାନ୍ତୁ। ରେଟିନା ହେଲା ଯେଉଁଟାକି ଡାଇବେଟିସ୍ରେ ଆମର ଆଖିର ପଛପଟରେ ଯେଉଁ ଥାଏ ପରଦାଟା, ଯେଉଁଟାକୁ ଆମେ ରେଟିନା କହୁ, ସେ ରେଟିନାରେ ବେଳେବେଳେ କ'ଣ ହୁଏ ନା ଆଖିରେ ବ୍ଲିଡ଼ିଂ ହେଇଯାଏ, ଯାହାଫଳରେ ଏଇଭଳିଆ ଟିକେ ଆପଣଙ୍କୁ ସିମ୍ପଟମ୍ ଲାଗିବ।
ହୁଁ
ହଠାତ୍ କି ଲାଗିବ ଯେମିତି ଆଖି ଆଗରେ କିଛି କିଛି ଝଲସିଲା ଭଳିଆ ବା ଗୋଟେ ଏରିଆ ଟୋଟାଲ ଦେଖାଯିବନି।
ହୁଁ ହୁଁ ହୁଁ
ତେଣୁ ତାକୁ ଦୃଷ୍ଟିରେ ରଖିକି ରେଟିନାଟା ଚେକ୍ କରାନ୍ତୁ ଏବଂ ଆପଣ ନିଜର ଆଖିର ପାୱାର ଚେକ୍ କରାନ୍ତୁ। ଆପଣଙ୍କର ଦ୍ୱିତୀୟ କ୍ୱେଶ୍ଚନ୍ ଯେଉଁ ରହିଲା ଯେ ଗୋଡ଼ଟା ମୋଟା ଲାଗୁଛି, ଡାଇବେଟିସ୍ 5-6 ବର୍ଷ 7 ବର୍ଷ ହେଲା ପରେ ନର୍ମାଲି ଆମର ନର୍ଭ ଗୁଡ଼ା ଟିକେ ୱିକ୍ ହେଇଯାଏ, ଯେଉଁଟାକୁ ଆମେ କହୁ ପେରିଫେରାଲ ନ୍ୟୁରୋପାଥି।
ହୁଁ
ତେଣୁ ପେରିଫେରାଲ ନ୍ୟୁରୋପାଥି ରହିଲେ ସେଭଳିଆ ଆପଣଙ୍କର ଗୋଡ଼ଟା ଟିକେ ମୋଟା ଲାଗିବ ବା ଗୋଦରା ଲାଗିବ।
ହୁଁ।
ତେଣୁ ଆପଣ ଆପଣଙ୍କର ଯେଉଁ ଡକ୍ଟର ଦେଖାଉଛନ୍ତି ଦେଖା କରି ତାଙ୍କ ସହିତ ପରାମର୍ଶ କରି ଔଷଧ ଦେଲେ ଡେଫିନେଟଲି ସେଟା କମିଯିବ।
ବିଲକୁଲ ଆଜ୍ଞା।
କିନ୍ତୁ ଆପଣଙ୍କର ଆଖି ପାଇଁ ଆପଣ ଡାଇବେଟିସ୍ ଡକ୍ଟର ନ ଦେଖେଇ ଜଣେ ଅପଥାଲମୋଲୋଜିଷ୍ଟ ଦେଖାନ୍ତୁ, ସେ ହିଁ ଆପଣଙ୍କୁ ବେଟର ପରାମର୍ଶ ଦେଇପାରିବେ।
ଆଜ୍ଞା, ଦୁଃଶାସନ ବାବୁ ରହିଛନ୍ତି ଆମ ସହିତ, ଜଗତସିଂହପୁରରୁ କଲ୍ କରୁଛନ୍ତି। ଦୁଃଶାସନ ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରଖିବେ?
ହଁ ଆଜ୍ଞା।
ଆଜ୍ଞା।
ମୁଁ ଆଜ୍ଞା ଇନ୍ସୁଲିନ୍ ନେଉଛି।
ହୁଁ ହୁଁ
ଆଜ୍ଞା, ଇଏ ହ୍ୟୁମାନ୍ ମିକ୍ସଚର୍ ସକାଳେ 10, ରାତିରେ 8।
ହୁଁ ହୁଁ
ଏଇ ଯେଉଁ ଜୁକାପ୍ରାଇଡ଼ 500 ଏମ୍ 500, ଟେନିପ୍ରାଇଡ଼ ରାତିରେ ଖାଉଛି, ସେଇଦିନଠୁ ମୋତେ ଆଜ୍ଞା ଦୁର୍ବଳିଆ ଲାଗୁଛି, ୱେଟ୍ ରିଡ୍ୟୁସ୍ କରୁଛି।
ହୁଁ।
ଆଜ୍ଞା, ଆକ୍ଚୁଆଲି ନର୍ମାଲି ଆପଣ ଯେଉଁ ଯେଉଁ ଔଷଧ କହିଲେ ତା ଦେହରେ ଆକ୍ଚୁଆଲି ସବୁଥିରେ ଟିକେ ଟିକେ ମେଟଫର୍ମିନ୍ ଅଛି, ଯାହା ପାଇଁ ଆପଣଙ୍କୁ ୱିକନେସ୍ ଲାଗୁଛି। ତେଣୁ ଯଦି ଆପଣଙ୍କୁ କିଛି ୱିକ୍ ଲାଗୁଛି ତାହେଲେ ଆପଣ ପରାମର୍ଶ କରି ସେ ମେଟଫର୍ମିନ୍ ପାର୍ଟଟାକୁ କମେଇ ଦିଅନ୍ତୁ।
ଆଜ୍ଞା।
ଆଉ ଇନ୍ସୁଲିନ୍ଟା ହେଲା ଗୋଟେ ରୋଗ ଔଷଧ ଯେଉଁଟାକି ୟୁଜୁଆଲି ୱିକନେସ୍ କରେ ନାହିଁ।
ସେକେଣ୍ଡ ହେଲା ଇନ୍ସୁଲିନ୍ ହେଲା ଗୋଟିଏ ଔଷଧ ଯେଉଁଟାକି ଆପଣଙ୍କର ଓଜନକୁ ଆଇଦର ମେଣ୍ଟେନ୍ କରିବ ବା କିଛି ମାତ୍ରାରେ ଓଜନ ବଢ଼େଇବ। ତେଣୁ ଆପଣଙ୍କର ପରାମର୍ଶ କରି ମେଟଫର୍ମିନ୍ ଟିକେ ବନ୍ଦ କରିଦିଅନ୍ତୁ, ଅଟୋମେଟିକାଲି ଆପଣଙ୍କର ଓଜନ ଯେଉଁ କମୁଛି ଠିକ୍ ହେଇଯିବ।
ବିଲକୁଲ। ଏବଂ ଆପଣ ଯାହା କହିଲେ କି ବିଶେଷ କରିକିରି ଯେତେବେଳେ ଆଖି କଥା ଆସୁଛି, ଏମିତି ଗୋଟେ ଅଙ୍ଗ ଯାହାକୁ କି ଯଦି ଇଏ ଡାଇବେଟିସ୍ ଦ୍ୱାରା ପ୍ରଭାବିତ ହେଉଛି, ତାହେଲେ ଇଏ ବେଳେବେଳେ ଅନରିପେୟାରେବଲ୍ ହେଇଯାଏ। ଏଠି ଟିକେ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ। ଏବଂ ଗୋଟେ ଏଜ୍ ଗ୍ୟାପ୍ ଗ୍ରୁପ୍ କଥା ବି ଆପଣ କହିଲେ କି 35 ବର୍ଷ ପରେ ଆମେ ନିୟମିତ ଭାବରେ ଟେଷ୍ଟ କରିନେଲେ ଭଲ, ଏବଂ ତା ଛଡ଼ା ଅନ୍ୟାନ୍ୟ ଫ୍ୟାକ୍ଟର୍ସ ବି ରହିଛି, ଯେଉଁମାନେ କି ଯଦି ସେଇ ପ୍ରକାର ଅବସ୍ଥାରେ ଅଛନ୍ତି, ତାହେଲେ ସେମାନେ ବି ଟେଷ୍ଟ କରିନେବେ। ଆଜିକାଲି ଆମେ ଛୋଟ ପିଲାଙ୍କ ଭିତରେ ବି ସାର୍ ଦେଖୁଛନ୍ତି କି ସେମାନଙ୍କୁ ବି ଡାଇବେଟିସ୍ର ସିମ୍ପଟମ୍ସ ଆସିଯାଉଛି, ଅର୍ଲି ଆସିଯାଉଛି ଟିକେ। ସେଥିପାଇଁ ସାର୍ କାରଣ କ'ଣ? ଇଏ ଦୈନନ୍ଦିନ ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ, ଖାଦ୍ୟପେୟ ନା କ'ଣ ଏଥିପାଇଁ ଦାୟୀ ରହୁଛି ସାର୍?
ସେ ଆକ୍ଚୁଆଲି ଆମେ ଯଦି ଦେଖିବା, ଆଗରୁ ଆମେ କହୁଥିଲେ କ'ଣ ନା ନର୍ମାଲି ଡାଇବେଟିସ୍ କେବଳ ବୟସ୍କ ଲୋକଙ୍କୁ, ଯେଉଁ ଟାଇପ୍ 2 ଡାଇବେଟିସ୍ଟା 40 ବର୍ଷ ପରେ ହୁଏ, but that is a myth.
ସାର୍। ହୁଁ
ସେମିତି ନାହିଁ। ଟାଇପ୍ 2 ଡାଇବେଟିସ୍ ଯେଉଁଟା ଆଗରୁ ବଡ଼ ଲୋକ ହେଉଥିଲା, ଏନି ସମୟରେ ହେଇପାରିବ।
ହୁଁ
ଆଜିକାଲି ଆକ୍ଚୁଆଲି ଆପଣଙ୍କର ଭାରତରୁ ମଧ୍ୟ ବହୁତ ଆମେ ସ୍କୁଲ ସର୍ଭେ କରିଛୁ, ବହୁତ ଜାଗାରେ ସ୍କୁଲ ସର୍ଭେର ଷ୍ଟଡି ଅଛି ଯେଉଁଟା କ୍ଲିଅରଲି ଦେଖାଉଛି ଯେ ୟଙ୍ଗ ପିଲା 12-14 ବର୍ଷର ଛୁଆଙ୍କୁ ସବୁ ଡାଇବେଟିସ୍ ହେଉଛି, ଟାଇପ୍ 2 ଡାଇବେଟିସ୍ ହେଉଛି।
ହୁଁ
ତାର ଓନ୍ଲି ମୂଳ କାରଣ ହେଲା ମେଦବହୁଳତା, ଯେ ଓଜନ ବଢ଼ିବା, ତା ସହିତ ଯଦି ଫିଜିକାଲ ଇନ୍ଆକ୍ଟିଭିଟି, କୌଣସି ପ୍ରକାର ଏକ୍ସରସାଇଜ ନାହିଁ। ଆପଣ ଯଦି ଦେଖିବେ ଆପଣଙ୍କର ନିଜର ଛୁଆବେଳ ସମୟରେ ଆମେ ଧାଁ ଦୌଡ଼ ଖେଳକୁଦ କରୁଥିଲେ, ଆଜିକାଲି କୌଣସି ପ୍ରକାର ଆଉଟିଂ ଆକ୍ଟିଭିଟି ନାହିଁ।
ବିଲକୁଲ।
ତା ସହିତ ଆଜିକାଲି ଆମେ ଯେଉଁ ଫାଷ୍ଟଫୁଡ଼ ଦୁନିଆ ହେଇଗଲାଣି, ଏସବୁ ଯେଉଁ ପିଜା, ବର୍ଗର, କୁରକୁରେ, ଚିପ୍ସ, ଏସବୁ ଜିନିଷ, ସେଟା ହେଲା ଗୋଟେ ଏନାଦର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ମେଦବହୁଳତା ବଢ଼ାଉଛି।
ହୁଁ ହୁଁ
ଆଣ୍ଡ ସେଇଟା ହେଲା one of the biggest factor ଯେଉଁଟା ଆକ୍ଚୁଆଲି ୟଙ୍ଗ ସ୍କୁଲ ପିଲାମାନଙ୍କୁ ଡାଇବେଟିସ୍ ହେଉଛି।
ବିଲକୁଲ। ଏବଂ ତା ସହିତ ଏବେ କୋଭିଡର ସ୍ଥିତି ବି ରହିଛି।
ଆଜ୍ଞା।
ଲାଷ୍ଟ ଆମେ କହିପାରିବା ବିଗତ ବର୍ଷ ବି ଏବଂ ଏ ବର୍ଷ ବି ଆମେ ଦେଖୁଛନ୍ତି କି ପିଲାମାନଙ୍କୁ କୌଣସି ପ୍ରକାର ଆଉଟ୍ ଆକ୍ଟିଭିଟିଜ୍ ପାଇଁ ଆମେ ବାହାରକୁ ଛାଡ଼ି ପାରୁନାହାନ୍ତି। ସ୍କୁଲ ମଧ୍ୟ ଯିବା ପିଲାଙ୍କର ବନ୍ଦ ରହିଛି ଏବଂ ଗୋଟିଏ ଜାଗାରେ ବସି ଅନଲାଇନ୍ କ୍ଲାସ୍ କରିବା, ଅଧିକରୁ ଅଧିକ ସମୟ ଟିଭି, ମୋବାଇଲ ଏବଂ ଏସବୁ ଗ୍ୟାଜେଟ୍ସରେ ଆମେ ପିଲାଙ୍କୁ ଦେଖୁଛନ୍ତି, ସେମାନେ ବିଜି ରହୁଛନ୍ତି, ସିଏ ବି ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି। ଆମେ ତାର ନିରାକରଣ ସମ୍ପର୍କରେ ବି ସାର୍ ଟିକେ ଆସିବୁ ଆପଣଙ୍କ ପାଖକୁ। ଆଉ ଜଣେ କଲର ଏବେ ରହୁଛନ୍ତି, ସୁଶାନ୍ତ ବରଗଡ଼ରୁ, ଅନୁଗୋଳରୁ କଲ୍ କରିଛନ୍ତି। ସୁଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି, ମୋର ସାର୍ ବର୍ଷା ଦିନେ ପରିସ୍ରା ଟିକେ ଅଧିକା ହେଉଛି ଆଉ ଅଧିକ ଥଣ୍ଡା ପଡ଼ିଲେ ବି ପରିସ୍ରା ହେଉଛି, ତ ଏଇଟା ଡାଇବେଟିସ୍ର ଲକ୍ଷଣ କି ଆଜ୍ଞା? ସେଇଟା ଜାଣିବା ପାଇଁ ଚାହୁଁଛି।
ନୋ, ଖାଲି ଯଦି ଆପଣଙ୍କର ବର୍ଷା ଦିନେ ଅଧିକା ଥଣ୍ଡା ହେଉଛି ବା ଥଣ୍ଡା ଦିନ ହେଉଛି, ଏଇଟା ହେଲା ସମସ୍ତଙ୍କ ସହିତ ହୁଏ ଯେ ଯେତେବେଳେ ଟିକେ ବର୍ଷା ଦିନ ହେଲା ବା ଶୀତ ପଡ଼ିଲେ ସେତେବେଳେ ଆମର ଶରୀରରୁ ଝାଳ ବୋହିବାଟା କମିଯାଏ। ତେଣୁ ଯେତେବେଳେ ଝାଳ ବୋହିବାଟା କମିଯିବ, ଅଟୋମେଟିକାଲି ଆମର ପରିସ୍ରାର ମାତ୍ରାଟା ବଢ଼ିଯିବ। ତେଣୁ ଯଦି ଖାଲି ଆପଣଙ୍କର ସେଇ ସମୟ ରହୁଛି, ଟିକେ ଥଣ୍ଡା ପଡ଼ିଲା ସମୟରେ ବା ବର୍ଷା ବର୍ଷି ହେଲେ ହେଉଛି, ସେଟା ତାହେଲେ ଏଇଟା ଡାଇବେଟିସ୍ର ଲକ୍ଷଣ ନୁହଁ। ଯେଉଁମାନଙ୍କର ଡାଇବେଟିସ୍ର ଲକ୍ଷଣ, ତାଙ୍କର ପରିସ୍ରାଟା ଯେଉଁ ଅଧିକା ହେବ, ସେଟା ବର୍ଷା ଦିନେ ବି ହେବ, ଖରା ଦିନେ ବି ହେବ, ଶୀତ ଦିନେ ବି ହେବ। ତେଣୁ ଏମିତି ନୁହଁ ଯେ ଖାଲି ଆପଣଙ୍କର କେବଳ ଥଣ୍ଡା ଟିକେ ପଡ଼ିଲା ସମୟରେ ହେବ।
ରାଜେନ୍ଦ୍ର ସାର୍, ଆଉ ଜଣେ କଲର ରହିଛନ୍ତି, ବାଲେଶ୍ୱରରୁ କଲ୍ କରୁଛନ୍ତି। ରାଜେନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ନମସ୍କାର।
ଆଜ୍ଞା।
ସାର୍, ଇଏ ମ୍ୟାଡ଼ାମ।
ଆଜ୍ଞା।
ଆମେ ମୋର ହେଉଛି 7-8 ବର୍ଷ ହେଲା ହେଉଛି ଡାଇବେଟିସ୍ ଥିଲା।
ହୁଁ ହୁଁ
ବର୍ତ୍ତମାନ ସବୁବେଳେ ହେଉଛି। ତାପରେ ଚେକ୍ କରିକି ଜେମର 1 ଖାଉଥିଲି। ଚେକ୍ ହେଇସାରିଲା ପରେ 2 ବର୍ଷ ହେଲା ହେଉଛି ଆଉ ଡାଇବେଟିସ୍ କମ୍ 100ରୁ 116 ଭିତରେ ରହୁଛି।
ହୁଁ
ତେଣୁ ସେ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରିପାରିବି କି ହେଉଛି ଭବିଷ୍ୟତକୁ ବା ଆଜି କାଲି? ମୁଁ ତ ପ୍ରତ୍ୟେକ ଦିନ ବର୍ତ୍ତମାନ ନେଉଛି, ଗୋଟେ ଗୋଟେ ନେଉଛି ଆଫ୍ଟର ମିଲ୍, ବିଫୋର ମିଲ୍, କିନ୍ତୁ ପରବର୍ତ୍ତୀରେ ଆଉ ନେବି କି ଆଉ?
ହୁଁ
ଆପଣ ବର୍ତ୍ତମାନ ମେଡ଼ିସିନଟା ଖାଉଛନ୍ତି ନା ଖାଉନାହାନ୍ତି?
ହଁ, ଖାଉଛି।
ନାଇଁ, ବର୍ତ୍ତମାନ ଯଦି ଆପଣ ମେଡ଼ିସିନ ଖାଇକରି ଆପଣଙ୍କର ରହୁଛି 100, 116, 120 ରେଞ୍ଜରେ ରହୁଛି, ଏଟା ମେଡ଼ିସିନ ଖାଉଛନ୍ତି ବୋଲି ରହୁଛି।
ହଁ, 2 ବର୍ଷ ହେଲା।
ତେଣୁ ଆପଣଙ୍କୁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ, ମେଡ଼ିସିନ ବନ୍ଦ କରିବେ ନାହିଁ।
ଆଜ୍ଞା।
ହୁଁ ସାର୍ ଏଠି ଆଜ୍ଞା।
ମୁଁ ତ ଦେଖୁଛି ଯଦି 6-7 ଦିନ ହେଲା ବନ୍ଦ କରୁଛି, ତାହେଲେ ହେଉଛି କିଛି ବଢୁନି, ତାପରେ ଚେକ୍ କଲା ବେଳକୁ କିଛି ବଢୁନି।
ହଁ।
ନୋ, ଆକ୍ଚୁଆଲି 6-7 ଦିନ ଆପଣ କ୍ଲିଅରଲି ଜାଣିପାରିବେନି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ବଢ଼ୁଛି ନା ନାହିଁ, ଆପଣ କମ୍ ସେ କମ୍ 20-25 ଦିନ, ମାସେ ବନ୍ଦ କଲେ ଜାଣିବେ।
ହୁଁ ହୁଁ
ଆଜ୍ଞା।
ତେଣୁ ଆପଣ ବନ୍ଦ କରିବା ଅନୁଚିତ। ସେ ଔଷଧଟାକୁ କଣ୍ଟିନ୍ୟୁ କରନ୍ତୁ, କାରଣ ସେ ଔଷଧଟି ଆପଣଙ୍କ ଶରୀରକୁ ପ୍ରପରଲି ସୁଟ୍ କରୁଛି। ଆପଣ ସେ ଔଷଧଟି କଣ୍ଟିନ୍ୟୁ କରନ୍ତୁ ଏବଂ ଆପଣଙ୍କର ସୁଗର ଏଇଭଳିଆ ରହିଲେ ଆପଣଙ୍କୁ ଭବିଷ୍ୟତରେ ଡାଇବେଟିକ୍ ରିଲେଟେଡ୍ କମ୍ପ୍ଲିକେସନ୍ ହେବ ନାହିଁ ବା କମ୍ ହେବ।
ବିଲକୁଲ ସାର୍। ଏଠି ଗୋଟେ ଭଲ ପ୍ରଶ୍ନ ସହିତ ଆସିଲେ ରାଜେନ୍ଦ୍ର ବାବୁ ଯେ ଲୋକମାନଙ୍କୁ ପ୍ରାୟତଃ ଲାଗିଥାଏ ଡାଇବେଟିସ୍ ବାହାରିଲା, ମେଡିସିନ ଖାଇଲେ, ୱାନ୍ସ କଣ୍ଟ୍ରୋଲକୁ ଆସିଗଲା, ତାପରେ ଗୋଟେ ଦ୍ୱନ୍ଦ୍ୱ ରୁହେ କି ଆମେ ମେଡିସିନ କଣ୍ଟିନ୍ୟୁ କରିବୁ ନା ଆମେ ଛାଡ଼ିଦେବୁ ନା ପାୱାର ମେଡିସିନର ଚେଞ୍ଜ କରାଯିବ। ଏ ସମ୍ପର୍କରେ ସାର୍ ଟିକେ ତଥ୍ୟ ଚାହିଁବୁ ଆପଣଙ୍କୁ।
ଯେଉଁ ଜିନିଷଟା ମ୍ୟାଡ଼ାମ୍ କହିଲେ ଯେ ନର୍ମାଲି ଯେ ଆଜିକାଲିକା ଇମ୍ପୋର୍ଟାଣ୍ଟ ହେଲା ଯେ ଏନି ଡାଇବେଟିକ୍ ପେସେଣ୍ଟ ଡିଟେକ୍ଟ ହେଲେ ଇନିସିଆଲି ଯଦି ବ୍ଲଡ଼ ଗ୍ଲୁକୋଜ୍ ବହୁତ ଅଧିକା ଅଛି, ଆମେ ଟିକେ ହାଇ ପାୱାର ଔଷଧ ଦେଉ, ସୋ that ଯେମିତି ବ୍ଲଡ଼ ଗ୍ଲୁକୋଜ୍ଟା ୱିଦିନ୍ ଫ୍ୟୁ ଡେଜ୍ କମିକି ନର୍ମାଲକୁ ଆସିଯାଉ।
ହୁଁ ହୁଁ ହୁଁ
ଥରେ ବ୍ଲଡ଼ ଗ୍ଲୁକୋଜ୍ ନର୍ମାଲକୁ ଆସିଗଲା ପରେ ଆମେ ଡୋଜ୍କୁ କମେଇ ଦେଉ ଥରେ।
ଆଜ୍ଞା।
କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ଯେ ଡୋଜ୍ କମେଇଲା ପରେ ଆପଣ ନେଲେ, ଔଷଧ ନେଲେ, ମାସେ ପରେ ଦେଖିଲେ ନର୍ମାଲ ଅଛି, ତା ମାନେ ହେଲା ଏଇ କମ୍ ପାୱାର ଔଷଧ ଆପଣଙ୍କ ଶରୀର ପାଇଁ ପ୍ରଯୁଜ୍ୟ ଆଉ ଏ କମ୍ ପାୱାର ଔଷଧ ଖାଉଛନ୍ତି ବୋଲି ବ୍ଲଡ଼ ଗ୍ଲୁକୋଜ୍ ନର୍ମାଲ ଅଛି।
ହୁଁ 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 ହୁଁ
ତେଣୁ ନର୍ମାଲ ହେଲା ବୋଲି ବନ୍ଦ କରାଯାଏନି, ଖାଉଛନ୍ତି ବୋଲି ନର୍ମାଲ ଅଛି।
ହୁଁ ହୁଁ।
ତେଣୁ ବୁଝିପାରିଲେ ତ ଡିଫରେନ୍ସ?
ତେଣୁ ପାୱାର ମେ ବି ଟିକେ କମ୍ କରାଯାଇପାରେ।
ତେଣୁ ଇନିସିଆଲି ପାୱାର କମ୍ ହେଇଗଲା ପରେ ଯେଉଁ ଷ୍ଟେବୁଲ୍ ଡୋଜ୍ରେ ଆପଣଙ୍କର ବ୍ଲଡ଼ ଗ୍ଲୁକୋଜ୍ ନର୍ମାଲ ରହୁଛି, ଆପଣଙ୍କୁ କଣ୍ଟିନ୍ୟୁଅସଲି ସେ ଔଷଧ ଖାଇବାକୁ ପଡ଼ିବ ଟିଲ୍ ଆପଣଙ୍କ ଡକ୍ଟର ଡୋଜ୍ ଆପଣଙ୍କର କମେଇଛନ୍ତି ବା ବଢ଼େଇଛନ୍ତି ତା ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍, ଖାଇବାକୁ ପଡ଼ିବ। ହୁଁ ହୁଁ ବା ଯଦି ଆପଣ ଆଜ୍ଞା
ଯଦି ଡକ୍ଟର ସବସିକ୍ୱେଣ୍ଟଲି ଦେଖିଲେ କି ନାଇଁ, ଡୋଜ୍ କମେଇବା ଦରକାର, ଡକ୍ଟର ଡିସାଇଡ୍ କରିବେ।
ହଁ
ଯଦି ଡକ୍ଟର ଲାଗିଲା ସବସିକ୍ୱେଣ୍ଟଲି ସୁଗର ବଢ଼ିଲା, ତାହେଲେ ଡକ୍ଟର ଡୋଜ୍ ବଢ଼େଇ ପାରନ୍ତି, କିନ୍ତୁ ନିଜ ଆଡ଼ୁ ଆପଣ ଔଷଧ ବନ୍ଦ କରିବେ ନାହିଁ।
ହୁଁ ବିଲକୁଲ ସାର୍। ସଞ୍ଜୟ ଆଉ ଜଣେ କଲର ସାର୍, ଉଦଳାରୁ କଲ୍ କରୁଛନ୍ତି। ସଞ୍ଜୟ ବାବୁ, ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମକୁ, କୁହନ୍ତୁ।
ନମସ୍କାର।
ଆଜ୍ଞା
ଆଜ୍ଞା, ମୁଁ ଏଇ ମେଡ଼ିକାଲରେ ଯେ ଆପଣଙ୍କର 40 ଇନ୍ସୁଲିନ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ମୁଁ ସେଇଟା ନେଇକି ଡେଲି ସକାଳୁ 0.40, ସନ୍ଧ୍ୟାବେଳେ 0.40 ନିଏ।
ଆଜ୍ଞା। ହୁଁ ହୁଁ
ତାପରେ ବି ଡାଇବେଟିସ୍ କେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଲେ ଟ୍ୟାବଲେଟ୍ ନେଇତେ ହେଉଛି। ଯେ ପାଖାପାଖି ଖାଦ୍ୟରେ ବି ଚିନି ବହୁତ ପରିମାଣରେ କମ୍ ଖାଉଛି, ଯେତେଟା କଣ୍ଟ୍ରୋଲ କରିତେ ରହୁଛି, ତଥାପି ଆପଣଙ୍କର ଡାଇବେଟିସ୍ଟା ଅପ୍ ଆଣ୍ଡ ଡାଉନ୍ ସବୁବେଳେ ରହୁଛି।
ହଁ ହଁ ହୁଁ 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 ହୁଁ
ଟ୍ୟାବଲେଟ୍ ଇନ୍ସୁଲିନ୍ ନେବା ପରେ ବି ଯେ ଟ୍ୟାବଲେଟ୍ ଆପଣଙ୍କୁ ଦରକାର କରୁଛି, ନହେଲେ କଣ୍ଟ୍ରୋଲ ହେଉନି।
ହୁଁ ହୁଁ ହୁଁ
ଆଉ ଯେ 0.40 ନେଉଛି, ସକାଳୁ 0.40, ସନ୍ଧ୍ୟାବେଳେ 0.40, ଏଇଟା ଠିକ୍ ଅଛି ନା ଭୁଲ ଅଛି?
ଆଜ୍ଞା ସାର୍।
ପ୍ରଥମ ଜିନିଷ ହେଲା ଆଜ୍ଞା, ଯେ କହୁଛନ୍ତି ଯେଉଁ 0.40, 0.40 କିଛି ନଥାଏ। ତେଣୁ ପ୍ରଥମ ଜିନିଷ ହେଲା ଇନ୍ସୁଲିନ୍ 40 ୟୁନିଟ୍ ବାଲା ଆସେ, 100 ୟୁନିଟ୍ ବାଲା ଆସେ। ତେଣୁ ଆପଣ ଆପଣଙ୍କ ଡକ୍ଟର ସହିତ କଥା ହୁଅନ୍ତୁ, ପ୍ରଥମେ କେତେ ମାତ୍ରାରେ ଇନ୍ସୁଲିନ୍ ନେବେ ସେଟା ଆପଣଙ୍କ ଡକ୍ଟର ବ୍ଲଡ଼ ଗ୍ଲୁକୋଜ୍ ଦେଖି ଡିସାଇଡ଼୍ କରିବେ।
ହୁଁ
ସେକେଣ୍ଡ ଜିନିଷ ଆସିଲା ଯେ ବହୁତ ଲୋକଙ୍କର ଇନ୍ସୁଲିନ୍ ନେଲା ପରେ ବି ଟାବଲେଟ୍ ଦରକାର ପଡ଼େ।
ହୁଁ
ଯଦି ଆପଣଙ୍କର ଇନ୍ସୁଲିନ୍ ପରେ ଟାବଲେଟ୍ ଦରକାର ପଡ଼ୁଛି, ଟାବଲେଟ୍ଟା କଣ୍ଟିନ୍ୟୁଅସଲି ଖାଇବାକୁ ପଡ଼େ। ଆପଣ ଯେଉଁ ଜିନିଷ କହିଲେ ଯେ ମଝିରେ ମଝିରେ ଖାଉଛନ୍ତି, ପୁଣି ଛାଡ଼ି ଦେଉଛନ୍ତି ଟାବଲେଟ୍, ସେଟା ହେଲା ଭୁଲ। ଯାହା ସେଇଟା ହେଲା ରିଜନ୍ ଯେଉଁଥିପାଇଁ ଆପଣଙ୍କର ବ୍ଲଡ଼ ଗ୍ଲୁକୋଜ୍ ଫ୍ଲକ୍ଚୁଏଟ୍ କରୁଛି, ବେଳେବେଳେ ବଢ଼ିଯାଉଛି, ବେଳେବେଳେ କମିଯାଉଛି।
ହୁଁ
ଥାର୍ଡ଼ ଜିନିଷ ଆପଣ କହିଲେ ଯେ ଆପଣ ଚିନି ବହୁତ ମାତ୍ରାରେ କମେଇ ଦେଇଛନ୍ତି କିନ୍ତୁ ଖାଉଛନ୍ତି।
ହୁଁ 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 ହୁଁ
ଏଗେନ୍ that is ରଙ୍ଗ, ଯେ ଟୋଟାଲି ଆପଣଙ୍କର ଚିନି, ଗୁଡ଼, ମହୁ, ମିଶ୍ରି କୌଣସିଟା ବି ଖାଇବା ଆଲାଉ ନାହିଁ। ବହୁତ ଲୋକଙ୍କର ଆଇଡ଼ିଆ ଯେ ଆମର ଚିନିଟା ଖାଲି ଖାଇବାନି, ଗୁଡ଼ ଫୁଡ଼ ଟିକେ ଖାଇଲେ ଚଳିବ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଷ୍ଟ୍ରିକ୍ଟଲି କୌଣସି ଜିନିଷ ଆଲାଉ ନାହିଁ। ଚିନି, ଗୁଡ଼, ମହୁ, ମିଶ୍ରି କୌଣସିଟା ଟଚ୍ କରିବା ବି ଆଲାଉ ନାହିଁ।
ହୁଁ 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 ହୁଁ
ତେଣୁ ଆପଣ ସେସବୁ ଜିନିଷକୁ ଆଗେ ଧ୍ୟାନ ଦିଅନ୍ତୁ। ପ୍ଲସ୍ ଆପଣଙ୍କର ଡକ୍ଟର ସହିତ କଥା ହେଇ ଖାଦ୍ୟର ପ୍ରଣାଳୀକି ଚେଞ୍ଜ କରନ୍ତୁ ଏବଂ ଖାଦ୍ୟର ଟାଇମ୍କି ଫିକ୍ସ କରନ୍ତୁ, ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ସନ୍ଧ୍ୟାବେଳ ଟିଫିନ୍, ରାତିରେ ଡିନର, ଏଇଭଳିଆ ଖାଦ୍ୟଟାକୁ ଫିକ୍ସ କରନ୍ତୁ।
ହୁଁ
ମଝିରେ କୌଣସି ସ୍ନାକିଂ କରନ୍ତୁ ନାହିଁ।
ହୁଁ ହୁଁ।
ଅଟୋମେଟିକାଲି ବ୍ଲଡ଼ ଗ୍ଲୁକୋଜ୍ ନର୍ମାଲକୁ ଆସିଯିବ।
ସାର୍, ଆଉ ଜଣେ କଲର ରହିଛନ୍ତି, ଗଣେଶ କୋଣାର୍କରୁ କଲ୍ କରିଛନ୍ତି। ଗଣେଶ ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା।
ମୁଁ ସାର୍ଙ୍କର 10 ବର୍ଷ ହେଲା ସାର୍ଙ୍କ ସହିତ ପେସେଣ୍ଟ ଦେଖାଉଛି, 8 ବର୍ଷ ହେଇଗଲା ସାର୍ଙ୍କ ସହିତ। ମୁଁ ଟିକେ ଏବେ 6 ମାସ ହେଲା ସାର୍ଙ୍କୁ ଦେଖେଇ ପାରୁନି, କିନ୍ତୁ ଏବେ ଟିକେ ଗୋଡ଼ ହାତ କାହିଁ ଘୋଳା ହେଉଛି।
ହଁ ହଁ
ମୁଁ ତାଙ୍କର ସାର୍ଙ୍କ ମେଡ଼ିସିନ ଖାଉଛି ଯେ ଗୋଡ଼ ହାତ ଘୋଳା କାରଣଟା କ'ଣ ଟିକେ ବୁଝିପାରିବି?
ସେ ଆକ୍ଚୁଆଲି ଯେଉଁ ଜିନିଷ ମୁଁ ପ୍ରଥମେ ଏବେ କହୁଥିଲି ଯେ ନର୍ମାଲି ଡାଇବେଟିସ୍ରେ ଗୋଡ଼ ହାତ ଘୋଳା ବିନ୍ଧାର ଦୁଇ ତିନିଟା କାରଣ।
ହୁଁ
ଗୋଟେ ହେଲା ଆପଣଙ୍କର ଯେ ଡାଇବେଟିସ୍ ଯୋଗୁଁ ନର୍ଭ ଇଫେକ୍ଟ ହେଲେ, ପେରିଫେରାଲ ନ୍ୟୁରୋପାଥି ହେଲେ ଗୋଡ଼ ହାତ ଘୋଳା ବିନ୍ଧା ହେବ। ଦ୍ୱିତୀୟ ନମ୍ବର ହେଲା ଡାଇବେଟିସ୍ ଯଦି ଭାଇଟାମିନ୍ ଡି ଡେଫିସିଏନ୍ସି ହୁଏ, ତାହେଲେ ବି ଗୋଡ଼ ହାତ ଘୋଳା ବିନ୍ଧା ହେବ।
ହୁଁ ହୁଁ
ତୃତୀୟ ହେଲା ଡାଇବେଟିସ୍ରେ ଯଦି ବେଳେବେଳେ ଆପଣଙ୍କର କ'ଣ ହୁଏ ନା କ୍ୟାଲସିୟମ୍, ଫସ୍ଫରସ୍, ଆଲକାଲାଇନ୍ ଫସ୍ଫେଟେଜ୍କୁ କରିକି ଆମେ ଜାଣିପାରିବା ଯେ କ୍ୟାଲସିୟମ୍ ଡେଫିସିଏନ୍ସି ହେଉ ବା ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ ବି ତା ପାଇଁ ବି ଟିକେ ଗୋଡ଼ ହାତ ଘୋଳା ବିନ୍ଧା ହୁଏ।
ହୁଁ ହୁଁ
ତେଣୁ ଆପଣ କ'ଣ କରନ୍ତୁ, ପ୍ରଥମେ ଟିକେ ଭାଇଟାମିନ୍ ଡି ଖାଆନ୍ତୁ ଏବଂ କିଛି ଦିନ ଭାଇଟାମିନ୍ ଡି ସପ୍ତାହକୁ ଗୋଟେ ଗୋଟେ ଖାଆନ୍ତୁ, 6ରୁ 8 ସପ୍ତାହ ଖାଆନ୍ତୁ, ଦେଖିବେ ଡେଫିନେଟଲି କମିଯିବ।
ହୁଁ ହୁଁ ହୁଁ
ଯଦି ତାପରେ ନ କମିବ, ତାହେଲେ ଆସିକି ଦେଖେଇଲେ ତାପରେ ଆମେ ପ୍ଲାନ୍ କରିବା ଏକ୍ସଟ୍ରା ଆଡ଼ିସନାଲ୍ କ'ଣ କରିବା।
ହୁଁ ହୁଁ।
ଭାଇଟାମିନ୍ ଡି ଟିକେ ଖାଆନ୍ତୁ।
ବିଲକୁଲ। ଏବଂ ଯେମିତିକି ଆରମ୍ଭରୁ ବି ଆପଣ ବି ସାର୍ କହିଲେ କି ଇଏ ଏକୁଟିଆ ଡାଇବେଟିସ୍ ଆସେନି, ଇଏ ବହୁତ କିଛି ବେମାରୀକୁ ଟାଣି ମଧ୍ୟ ଆଣେ ଦେହ ଭିତରକୁ। ସେଗୁଡ଼ିକ କ'ଣ କ'ଣ ହେଇପାରେ? ଜଣଙ୍କର ଯଦି ଡାଇବେଟିସ୍ ବହୁତ ହାଇ ରହୁଛି, ନିଶ୍ଚିତ ଭାବରେ ତ ଚେଷ୍ଟା କରିବେ ତାକୁ କେମିତି କଣ୍ଟ୍ରୋଲକୁ ଆଣିବେ। ତା ସେ ସମୟରେ ଆଉ କ'ଣ ସମସ୍ୟା ଦେଖାଦେଇପାରେ ତାଙ୍କ ଭିତରେ, ବା କେଉଁ କେଉଁ ଲକ୍ଷଣ ଏମିତି ଦେଖାଦିଏ ଯାହାଫଳରେ କି ତାଙ୍କୁ ଅନ୍ୟାନ୍ୟ କିଛି ଟେଷ୍ଟ ପାଇଁ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼େ?
ପ୍ରଥମ ଜିନିଷ ହେଲା, ଯେତେବେଳେ ଆମେ ଡାଇବେଟିସ୍ କହୁଛନ୍ତି, ତା ସହିତ ୟୁଜୁଆଲି ମେଜରିଟି ଲୋକଙ୍କର ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ୍ ସାଙ୍ଗ ହେଇକି ଆସେ।
ହୁଁ
ତେଣୁ ଆମେ କ୍ଲାସିକାଲି କହୁ ଡାଇବେଟିସ୍, କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର ତିନି ଭାଇ।
ହୁଁ
ଆଦେହରୁ ଜଣେ ଆସିଲେ ଆଉ ଦୁଇ ଜଣ ତାକୁ ଗୋଡ଼େଇକି ଆସିବେ।
ହୁଁ
ତେଣୁ ଏଟା ହେଲା ଏଇଭଳିଆ। ତେଣୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏଟା ହେଲା ସାଙ୍ଗ ହେଇକି ଆସେ ଏବଂ ଯେଉଁମାନଙ୍କର ଡାଇବେଟିସ୍, ଆଟଲିଷ୍ଟ ସେମାନଙ୍କର ଏଭ୍ରି ଭିଜିଟ୍ରେ ବ୍ଲଡ଼ ପ୍ରେସର ଚେକ୍ ହେବା ଜରୁରୀ ଏବଂ ତାଙ୍କର ପ୍ରତ୍ୟେକ 6 ମାସରେ ଆଟଲିଷ୍ଟ ଥରେ କୋଲେଷ୍ଟ୍ରଲ୍ ଚେକ୍ କରିବା ଜରୁରୀ, ଫାଷ୍ଟ କଥା।
ହୁଁ ହୁଁ
ସେକେଣ୍ଡ ଆସିଲା ଯେ ଆଉ କ'ଣ କ'ଣ ରୋଗ ହୋଇପାରେ। ଡାଇବେଟିସ୍ର ନିଜର କମ୍ପ୍ଲିକେସନ୍ ଅଛି, ଯେଉଁଟାକୁ ଆମେ କହୁ microvascular complication and macrovascular complication।
ହୁଁ ହୁଁ
ଯେତେବେଳେ ଡାଇବେଟିସ୍ ଯୋଗୁଁ କିଡନୀ ଉପରେ ଇଫେକ୍ଟ ହୁଏ, ତାକୁ କୁହାଯାଏ ନେଫ୍ରୋପାଥି। ଯେତେବେଳେ ଡାଇବେଟିସ୍ ଯୋଗୁଁ ଆଖି ଉପରେ ହୁଏ, ତାକୁ କୁହାଯାଏ ରେଟିନୋପାଥି। ଯେତେବେଳେ ଡାଇବେଟିସ୍ ଯୋଗୁଁ ହାର୍ଟ ଉପରେ ହୁଏ, ତାପରେ ହାର୍ଟରେ ବହୁତ ଜିନିଷ କରିପାରିବ, ଯେଉଁଟାକି ଆମେ କହୁ ଆଇଦର କୋରୋନାରୀ ଡିଜିଜ୍, ଯେଉଁଟା ହାର୍ଟ ଆଟାକ୍ ହେଉଛି, କୋରୋନାରୀ ଡିଜିଜ୍ ହେଇପାରିବ, ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ହେଇପାରିବ ଏବଂ ବହୁତ ଅଧିକା ଜିନିଷ।
ହୁଁ
ଡାଇବେଟିସ୍ରେ ହାର୍ଟ ରେଟ୍ ବି ଇରେଗୁଲାର ହେଇପାରେ।
ହୁଁ
ତା ସହିତ ପାଦର ଯେଉଁଟା ହେଲେ, ଯେଉଁଟା ମୁଁ କହିଲି ପେରିଫେରାଲ ନ୍ୟୁରୋପାଥି ହେଇପାରିବ, ପାରାଲିସିସ୍ ଆଟାକ୍ ହେଇପାରିବ, ଯେଉଁଟା କୁହାଯାଏ ଆମେ ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ।
ହୁଁ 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 ହୁଁ
ଏସବୁ ହେଲା ଡାଇବେଟିସ୍ର କମ୍ପ୍ଲିକେସନ୍। ତେଣୁ ଯେତେବେଳେ ଜଣଙ୍କର ଡାଇବେଟିସ୍ ଆସୁଛି ପ୍ଲସ୍ ବ୍ଲଡ୍ ଗ୍ଲୁକୋଜ୍ ପ୍ରପରଲି କଣ୍ଟ୍ରୋଲ କରୁନାହାନ୍ତି, ସେମାନଙ୍କର ଏଇସବୁ କମ୍ପ୍ଲିକେସନ୍ ହେବାର ଚାନ୍ସଟା ହେଲା ବହୁତ ଅଧିକା ଆଉ ବହୁତ ଜଲ୍ଦି ବି ହୁଏ।
ହୁଁ। ସାର୍, ଯେଉଁମାନଙ୍କର ଡାଇବେଟିସ୍ ଅଧିକ ରହିବ, ଯେଉଁ ଟେଷ୍ଟିଂର ଯେଉଁ ସମୟ, ଆପଣ ଯେଉଁ ଟାଇମ୍ ସମୟ ବ୍ୟବଧାନ କଥା କହିଲେ, ଇଏ ତାଙ୍କ ପାଇଁ ବି 6 ମାସରେ ଥରେ ସେମାନେ କରିନେବା ଉଚିତ ନା ଇଏ ଟାଇମ୍ ଗ୍ୟାପ୍ଟା ସାର୍ ଆମେ କେମିତି ଜାଣିବା?
ନୋ, ଆକ୍ଚୁଆଲି ଯଦି ଆପଣ ପଚାରିବେ ଡାଇବେଟିସ୍ରେ ଆମେ ବ୍ଲଡ୍ ଗ୍ଲୁକୋଜ୍ର ପ୍ରପରଲି କେଉଁ କେଉଁ ସମୟରେ କ'ଣ କରିବା, ରଫଲି ଆମେ କହୁ ଯେ ବ୍ଲଡ୍ ଗ୍ଲୁକୋଜ୍ ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲଟା ପ୍ରତ୍ୟେକ ମାସରେ ଥରେ କରାଇବେ।
ଆଜ୍ଞା।
ତା ସହିତ ଯଦି ଚାହୁଁଛନ୍ତି HbA1c ଗୋଟେ କରାଯାଏ, ଯେଉଁଟା 3 ମାସର ଆଭରେଜ ଦିଏ, ସେଇଟା 3 ମାସେ ଥରେ କରାହେବ, 3 ଟୁ 4 ମନ୍ଥଲି, 4 ମାସରେ କଲେ ବି ଚଳିବ। ଲିପିଡ୍ ପ୍ରୋଫାଇଲଟା 6 ମାସେ ଥରେ କରିବେ ଏବଂ ୟୁରିଆ କ୍ରିଏଟିନ୍ଟା ମଧ୍ୟ 6 ମାସରୁ ବର୍ଷକରେ ଥରେ କଲେ ଚଳିବ।
ହୁଁ ହୁଁ
ଆଉ ଆଖି ଯେଉଁଟା କହିଲି ଟେଷ୍ଟ କରିବା ପାଇଁ, ଯେଉଁଟା ଜଣେ ଭଦ୍ର ମହିଳା ଫୋନ୍ କରିଥିଲେ, ମୁଁ କହୁଥିଲି ତାଙ୍କ ରେଟିନୋପାଥି, ବର୍ଷକୁ ଥରେ ରେଟିନୋପାଥି ଚେକ୍ କରିବାଟା ଜରୁରୀ।
ହୁଁ ହୁଁ ହୁଁ।
ଆଟଲିଷ୍ଟ ଏତିକି ହେଲା ବେସିକ୍ ଜିନିଷ। ତା ସହିତ ଗୋଟେ ଆମେ ECG ଆଉ ଇକୋ ମଧ୍ୟ, ଯଦି କିଏ ଜଣେ ବୟସ୍କ ବ୍ୟକ୍ତି ଆସିଥାନ୍ତି ବା ଆମେ କିଛିଟା ମାତ୍ରାରେ ହାର୍ଟର ଇଫେକ୍ଟ ଅଛି ବୋଲି ଆମେ ସସ୍ପେକ୍ଟ କରୁ, ସେମାନଙ୍କର ECG ଏବଂ ଇକୋ ଗୋଟେ କରିଥାଉ।
ସାର୍ ଅଶଫାକ ଖାନ କଟକରୁ ଆମ ସହିତ ଆଉ ଜଣେ କଲର ରହୁଛନ୍ତି। ଅଶଫାକ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ମୋ ମିସେସ୍ 5-6 ବର୍ଷ ହେଲାଣି ଟାଇପ୍ 2 ଡାଇବେଟିସ୍ ବାହାରିଛି ଏବଂ ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ଆଉ ନର୍ମାଲ ବି ଅଛି।
ହୁଁ ହୁଁ ହୁଁ।
କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ମେଡ଼ିସିନ ନେଲା ପରେ ତାର କିଛି ସାଇଡ଼୍ ଇଫେକ୍ଟ ଅଛି ନା ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ?
ନୋ, ଆକ୍ଚୁଆଲି ପ୍ରଥମ ଜିନିଷ ହେଲା ଯେ ସାଇଡ୍ ଇଫେକ୍ଟ ବୋଲି କହିଲେ ଯେ ସବୁ ଔଷଧର ଯାହାର ଇଫେକ୍ଟ ଅଛି ତାର ସାଇଡ୍ ଇଫେକ୍ଟ ରହିବ ହିଁ ରହିବ।
ଆଜ୍ଞା। ହୁଁ ହୁଁ
ତେଣୁ ଯେମିତି ଭାବରେ ଆପଣ ଯେଉଁ ଔଷଧ ଖାଉଛନ୍ତି, କିଛି କିଛି ଲୋକଙ୍କର ମେଟଫର୍ମିନ୍ ଖାଇଲେ ଆଇଦର ଝାଡ଼ା ହୁଏ ବା କନଷ୍ଟିପେସନ୍ ହୁଏ। କିଛି କିଛି ଲୋକଙ୍କର ଆପଣଙ୍କର ଇନ୍ସୁଲିନ୍ ନେଲେ ସୁଗର କମିଯିବାର ଚାନ୍ସ ଅଛି, ପ୍ଲସ୍ ଆଉ ଗୋଟେ ସାଇଡ୍ ଇଫେକ୍ଟ ହେଲା ଯେ ଓଜନ ଟିକେ ବଢ଼େ।
ଆଜ୍ଞା।
ହୁଁ ହୁଁ
ସେଭଳିଆ ଯେହେତୁ ଗୋଟେ ନୂଆ ଡ୍ରଗ୍ ବାହାରିଛି SGLT2 inhibitor, ସେ ଗ୍ରୁପ୍ ଅଫ୍ ମେଡ଼ିସିନ୍ ନେଲେ ବେଳେବେଳେ କିଛି କିଛି ଲୋକଙ୍କର ପରିସ୍ରା ଜାଗାରେ ଇନଫେକ୍ସନ୍ ହେବାର ଚାନ୍ସ ଅଛି ଏବଂ ପରିସ୍ରାରେ ବି ମଧ୍ୟ ଇନଫେକ୍ସନ୍ ହେବାର ଚାନ୍ସ ଅଛି।
ହୁଁ ହୁଁ ହୁଁ।
ତେଣୁ ଏଗୁଡ଼ା ହେଲା ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ଡ୍ରଗ୍ର କିଛିଟା ସାଇଡ୍ ଇଫେକ୍ଟ।
ରାଇଟ୍।
ଯଦି ଆପଣଙ୍କର କୌଣସି ପ୍ରକାର କିଛି ଅସୁବିଧା ହୁଏ, ଆପଣ ଆପଣଙ୍କ ଡକ୍ଟର ସହିତ ଡିସ୍କସ୍ କଲେ ଆପଣ ଡକ୍ଟର ଜଣାଇପାରିବେ ନା ଏଇଟା ହେଲା ଏଇ ଔଷଧର ସାଇଡ୍ ଇଫେକ୍ଟ।
ହୁଁ ହୁଁ। ବିଲକୁଲ।
କିନ୍ତୁ ଏ ଯେଉଁ ସାଇଡ୍ ଇଫେକ୍ଟ ଏ ସମସ୍ତଙ୍କର ବାହାରେ ନାହିଁ। ଆପଣ ଏନି ଔଷଧ ନେଲେ ବି ହାର୍ଡଲି 10ରୁ 15% ଲୋକଙ୍କର ସାଇଡ୍ ଇଫେକ୍ଟ ବାହାରେ, ବାକି 80ରୁ 85% ଲୋକଙ୍କର କୌଣସି ସାଇଡ୍ ଇଫେକ୍ଟ ବାହାରେ ନାହିଁ।
ସାର୍।
ତେଣୁ ଯଦି ଆପଣଙ୍କୁ ଆପଣଙ୍କ ଔଷଧଟା 5-7 ବର୍ଷ ଖାଇକି ସୁଟ୍ କରୁଛି, ଆପଣ କୌଣସି ପ୍ରକାର ବନ୍ଦ କରନ୍ତୁ ନାହିଁ ଆଉ ସାଇଡ୍ ଇଫେକ୍ଟ ପାଇଁ ଆପଣ ଜମା ଚିନ୍ତା କରନ୍ତୁ ନାହିଁ।
ହୁଁ ହୁଁ। ବିଲକୁଲ। ନିରଞ୍ଜନ ସାର୍, କଟକର ଆଉ ଜଣେ କଲର ଆମ ସହିତ ରହୁଛନ୍ତି। ନିରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହଁ ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଆଜ୍ଞା।
ସାର୍, ମ୍ୟାଡ଼ାମ୍ ମ୍ୟାମ୍ଙ୍କର ଟିକେ ରହୁଛି ଡାଇବେଟିସ୍, ଆଜିକି ପ୍ରାୟ 5 ବର୍ଷ ଖଣ୍ଡେ ହେଲାଣି ଡାଇବେଟିସ୍ ଅଛି।
ହୁଁ
ତ ଏବେ ତାଙ୍କର ରିସେଣ୍ଟଲି 6 ମାସ କି 8 ମାସ ହେଇଗଲାଣି, ରିସେଣ୍ଟଲି ସବୁବେଳେ ପେଟ କାଟୁଛି ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ରହୁଛି।
ହୁଁ। ଆଜ୍ଞା।
ଏଇଟା କ'ଣ ପାଇଁ ସାର୍ ରହୁଛି ଟିକେ କହିପାରିବେ?
ସେ ଦୁଇଟା ଜିନିଷ ଆକ୍ଚୁଆଲି ଏଗେନ୍ ଯେଉଁ ଜିନିଷ ମୁଁ ପୂର୍ବରୁ କହୁଥିଲି ଯେ ସାଇଡ୍ ଇଫେକ୍ଟ କଥା, ସେ ଜଣେ ଯେଉଁ ପଚାରିଲେ ଯେଉଁ ବନ୍ଧୁ ଜଣକ ଯେ ମେଟଫର୍ମିନ୍ ହେଲା ଗୋଟେ ଔଷଧ ଯେଉଁଟାକି ବେଳେବେଳେ କିଛି ଲୋକଙ୍କର ପେଟ କାଟେ ଏବଂ ଗ୍ୟାସ୍ ମଧ୍ୟ କରାଏ। ତାକୁ ଛାଡ଼ିଲେ ଡାଇବେଟିସ୍ ଇଟସେଲ୍ଫ ଯୋଗୁଁ ମଧ୍ୟ କେତେଟା ଜିନିଷ ଅଛି ଯେଉଁଟାକି ଡାଇବେଟିସ୍ ଯୋଗୁଁ ବି ଇଟସେଲ୍ଫ ପେଟ କାଟିପାରେ। ତେଣୁ ଆପଣଙ୍କର ଯଦି ପେଟ କାଟୁଛି, ଗ୍ୟାସ୍ ହେଉଛି, ଆପଣ ଜଣେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଦେଖା କରନ୍ତୁ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟଙ୍କ ପରାମର୍ଶ ନେଇକି ଔଷଧ ଖାଆନ୍ତୁ, ଯେଉଁଥିରେ ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିବ। ବା ଯଦି କୌଣସି କାରଣ ନ ମିଳିଲା, ଆପଣ ଯଦି ମେଟଫର୍ମିନ୍ ଖାଉଛନ୍ତି, ତାକୁ ବନ୍ଦ କରିଦେଲେ ମଧ୍ୟ ପେଟ କାଟିବା ଅଟୋମେଟିକାଲି ଠିକ୍ ହେଇଯିବ।
ବିଲକୁଲ। ସାର୍, ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିକେ ପ୍ରଶ୍ନକୁ ଆସିବା ପାଇଁ ଚାହିଁବି, ଜୀବନଚର୍ଯ୍ୟା ବା ଆମର ଲାଇଫଷ୍ଟାଇଲରେ ଆମେ ଯଦି ଚେଞ୍ଜେସ୍ ଆଣୁଛନ୍ତି, ତାହେଲେ ଆମେ ଡାଇବେଟିସ୍କୁ ବି କଣ୍ଟ୍ରୋଲ କରିପାରିବା ଯଦି ବି ଆମକୁ ଡାଇବେଟିସ୍ ହେଇଛି। ସାର୍, ଖାଦ୍ୟରେ କ'ଣ ଖାଦ୍ୟ ଆମେ ନେବା ଉଚିତ, କ'ଣ ଖାଇବା ଉଚିତ ନୁହେଁ? ଯେମିତିକି ଆପଣ କହିଲେ କି ଚିନି ଖାଇବିନି କିନ୍ତୁ ଗୁଡ଼ ଖାଇଦେବି, ଇଏ ପ୍ରକାର ମିଥ୍ ଆମ ଭିତରେ ରହିଛି। ଆମେ ନିଜେ ନିଜେ ନିଜକୁ ବିଶେଷଜ୍ଞ ବା ଡାକ୍ତର ବୋଲି ଭାବି ନେଉଛନ୍ତି, ଆମେ ଡିସାଇଡ୍ କରିନେଉଛନ୍ତି କି ଆମକୁ କୋଉଟା ଠିକ୍ କୋଉଟା ଭୁଲ। କିନ୍ତୁ ବିଶେଷଜ୍ଞ ହିସାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ସେ ଛୋଟ ପିଲା ବା ଅର୍ଲି ଏଜ୍ରେ ଡାଇବେଟିକ୍ ପିଲା ହେଇଥାନ୍ତୁ ବା ବୟସାଧିକ୍ୟ ବା ମିଡଲ୍ ଏଜ୍ରେ, ଆମେ ଲାଇଫଷ୍ଟାଇଲରେ କ'ଣ ଚେଞ୍ଜେସ୍ ଆଣିପାରିବା ବିଶେଷ କରିକି ଖାଦ୍ୟପେୟରେ?
ଆମେ ଯଦି ଆକ୍ଚୁଆଲି ଡାଇବେଟିସ୍ରେ ଖାଦ୍ୟପେୟ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଯେ ଆମେ ସବୁବେଳେ ପାଇଁ ଆମ ପେସେଣ୍ଟମାନଙ୍କୁ ବୁଝାଏ ଯେ ଡାଇବେଟିସ୍ରେ ଡାଏଟ୍ ଆଉ ଏକ୍ସରସାଇଜ୍ର କାମ ହେଲା 75%, ଔଷଧର କାମ ହେଲା 25%। ବଟ୍ ମେଜରିଟି ଟାଇମ୍ ଆମେ କ'ଣ କରନ୍ତି, 75%କୁ ଭୁଲି ଯାଆନ୍ତି, 25% ଉପରେ ଡିପେଣ୍ଡାଣ୍ଟ ହୁଅନ୍ତି, ଯେଉଁଥିପାଇଁ ଆମେ ପୁରା ପ୍ରପର ମାତ୍ରା ରେଜଲ୍ଟ ପାଆନ୍ତି ନାହିଁ। ତେଣୁ ଡାଏଟ୍ ପାଇଁ ଆସିଲା ମାନେ ଡାଏଟ୍ରେ ମେଜରିଟି ଟାଇମ୍ ହେଲା କାର୍ବୋହାଇଡ୍ରେଟ୍ ହେଲା, ଆମେ ଯେଉଁଟାକି ଶ୍ୱେତସାର କୁହନ୍ତି, କାର୍ବୋହାଇଡ୍ରେଟ୍ ରିକ୍ୱାରମେଣ୍ଟ ଡେଲି ହେଲା ଅଲମୋଷ୍ଟ 150 ଗ୍ରାମରୁ ଅଧିକା ନୁହଁ। ତା ସହିତ ପ୍ରୋଟିନ୍ ଡେଲି ରିକ୍ୱାରମେଣ୍ଟ ହେଉଛି 1 ଗ୍ରାମ ପର୍ ଡେ। ପ୍ରୋଟିନ୍ ଖାଦ୍ୟ କେଉଁଗୁଡ଼ା, ଯେଉଁ ନର୍ମାଲି ଯେତିକି ହେଲା ପନିର ହେଲା, ସବୁ ପ୍ରକାର ଡାଲି ଜାତୀୟ ଖାଦ୍ୟ, ଡାଲି, ଚଣା ମଟର, ରାଜମା ଏଗୁଡ଼ା ହେଲା, ଅଲ୍ ନନ୍ ଭେଜିଟେରିଆନ୍ ଫ୍ରୁଟ୍ସ ଏଗୁଡ଼ା ହେଲା ମେନଲି ପ୍ରୋଟିନ୍। ଆଉ ଫ୍ୟାଟ୍ ହେଲା ଅଫକୋର୍ସ ତେଲଟା ହେଲା ଫ୍ୟାଟ୍। ଫ୍ୟାଟ୍ ହେଉଛି normally it should be less than 30% of the calorie should be less than 25 to 30%, ବା କମନଲି ରଫଲି ହେଲେ ପ୍ରତ୍ୟେକ ଦିନ 20 mlରୁ ଅଧିକା ତେଲ ଖାଇବେ ନାହିଁ। ତେଲ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରୋଟିନ୍ ପାଇଁ ମୁଁ ଯେମିତି କହିଲି ଯେ ଡାଲି ହେଲା, ଅଣ୍ଡା ହେଲା, ନନଭେଜ୍ ହେଲା, ରାଜମା ହେଲା, ଏଗୁଡ଼ା ହେଲା 1 ଗ୍ରାମ ପର୍ ଡେ, ମାନେ ଦିନକୁ ମିନିମମ୍ 40ରୁ 50 ଗ୍ରାମ 60 ଗ୍ରାମ ପର୍ଯ୍ୟନ୍ତ ଖାଇବା ଉଚିତ। ଆଉ କାର୍ବୋହାଇଡ୍ରେଟ୍ ରହିବା ଦରକାର 150 ଗ୍ରାମ ରହିବା ଉଚିତ। ଆମେ ଆ ପାଇଁ କ'ଣଟା କରିବାର ଅଛି, ଯେଉଁଠି ନର୍ମାଲ ରୁଟିନ୍ ଆମେ ଯେମିତି ଖାଆନ୍ତି, ଭାତ, ଡାଲି, ତରକାରୀ, ରୁଟି, ଏସବୁ ଜିନିଷ ଆମେ ଯେମିତି ନର୍ମାଲି ଘରେ 3 ଥରରୁ 4 ଥର ଯେମିତି ଖାଆନ୍ତି, ସେଇଟା ହେଲେ ଆମ ପାଇଁ ଉପଯୁକ୍ତ ଖାଦ୍ୟ। ଆଉ ଇଚ୍ ଖାଦ୍ୟରେ ସାଲାଡ଼ ରହିବାଟା ଜରୁରୀ, ଗ୍ରୀନ୍ ଭେଜିଟେବୁଲ୍ସ ସାଲାଡ଼ ହେଲା ବହୁତ ଜରୁରୀ। ଆଉ ଯେଉଁ ଜିନିଷ ଏଗେନ୍ ମୁଁ କହିଲି, ଆଗରୁ କହିସାରିଛି ଯେ ସବୁ ପ୍ରକାର ଅଏଲି ଫୁଡ଼୍, ଛଣା ଜିନିଷ, ଫ୍ୟାଟି ଫୁଡ଼୍, ଫାଷ୍ଟ ଫୁଡ଼୍ସ ଏଗୁଡ଼ା ସବୁ ଆମକୁ ଆଭଏଡ଼ କରିବା ଉଚିତ।
ଆମେ ଆଭଏଡ୍ କରିବା। ସାର୍, କଲର ଜଣେ ଅପେକ୍ଷା କରିଲେଣି ବହୁତ ସମୟ ଧରି, ସମୟ ବି କମ୍ ରହୁଛି। ଅଭୟ ଆମ ସହିତ ରହୁଛନ୍ତି, ବ୍ରଜରାଜନଗରରୁ କଲ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ମୋର ବ୍ଲଡ଼ ଇଏ ସୁଗର ଅଛି ଆଉ ବ୍ଲଡ଼ ପ୍ରେସର ଅଛି। ହ୍ୟାଲୋ।
ଆଜ୍ଞା, ଶୁଭୁଛି, ଆପଣ କୁହନ୍ତୁ।
ଆଜ୍ଞା, ମୋର ସୁଗର ଅଛି ଆଉ ବ୍ଲଡ଼ ପ୍ରେସର ଅଛି।
ହଁ।
ସୁଗର 2017ରୁ ହେଲାଣି ଆଉ ବ୍ଲଡ଼ ପ୍ରେସର ବି।
ହଁ ଆଜ୍ଞା।
ବ୍ଲଡ଼ ପ୍ରେସରଟା 130/90 ରହୁଛି ଆଉ ବ୍ଲଡ଼ ପ୍ରେସର ପାଇଁ ଟେଲମିଡିଉସ୍ 40 ଖାଉଛି।
ଏବେ ସମସ୍ୟା କ'ଣ ରହୁଛି? ଏବେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। ତା ଛଡ଼ା କୁହନ୍ତୁ କି ଏ ସମସ୍ୟା କୋଉ ସମସ୍ୟା ବିଷୟରେ ସାର୍ଙ୍କ ଠାରୁ ଆପଣ ଆଡଭାଇସ୍ ଚାହୁଁଛନ୍ତି?
ସାର୍, ମୋର ରାତିରେ ଟିକେ ନିଦ ଭଲସେ ପଡ଼ୁନି ଆଉ ଥକା ଥକା ଲାଗୁଛି ଆଉ।
ନିଦ ଅଲମୋଷ୍ଟ ନିଦ।
ମେନ୍ ଜିନିଷ ହେଲା ଯେ ଯେଉଁ କହୁଛନ୍ତି ନିଦ ପଡ଼ୁନି, ପ୍ରଥମ ଜିନିଷ ହେଲା ଯେ ଆପଣ ବ୍ଲଡ଼ ପ୍ରେସର ଯେଉଁ କହୁଛନ୍ତି 130/90 ଯଦି ରହୁଛି, ସେଟା ଠିକ୍ ରହୁଛି, ତେଣୁ ବ୍ଲଡ଼ ପ୍ରେସର ଔଷଧ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ହଁ।
ଡାଇବେଟିସ୍ ଆପଣ ଚେକ୍ କରିକି ଦେଖିନିଅନ୍ତୁ ଡାଇବେଟିସ୍ ଠିକ୍ ରହୁଛି ନା ନାହିଁ। ଏବଂ ଯଦି ନିଦ ହେଉନି, ଆପଣ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରି କିଛି ଦିନ ପାଇଁ ଗୋଟେ short course of like 7 days, 10 days ପାଇଁ ନିଦ ଔଷଧ ଟିକେ ଖାଇଦିଅନ୍ତୁ। ନିଦ ଔଷଧ କଣ୍ଟିନ୍ୟୁଅସ୍ ଖାଇବା ଆଦୌ ଭଲ ନୁହଁ, ତେଣୁ କେବେ ବି ତାପରେ ଡିପେଣ୍ଡାଣ୍ଟ ହେବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡାଇବେଟିସ୍ ରୋଗୀମାନଙ୍କୁ ମୁଁ ସବୁବେଳେ ପରାମର୍ଶ ଦିଏ, ଯଦି ନିଦ ହେଉନି ଆପଣ ଇଭିନିଂ ଟାଇମ୍ରେ 45 ମିନିଟ୍ ଏକ୍ସରସାଇଜ କରନ୍ତୁ। ଯଦି ଆପଣଙ୍କ ଶରୀରକୁ ଥକା ଲାଗିବ, ଅଟୋମେଟିକାଲି ରାତିରେ ବହୁତ ଭଲ ନିଦ ହେବ।
ବିଲକୁଲ, ଏକଦମ ଠିକ କଥା ସାର୍। ସାର୍, ଏଠିକି ଯେହେତୁ ଏକ୍ସରସାଇଜ କଥା ଆପଣ କହିଛନ୍ତି, ଷ୍ଟ୍ରେନସ୍ ଏକ୍ସରସାଇଜ ବା ଟିକେ ରିଗରସ୍ ଏକ୍ସରସାଇଜ କରିପାରିବେ କି ନାହିଁ, ଯଦି କରିପାରିବେ କୋଉ ବୟସ ବର୍ଗ ଏଇଟା କରିପାରିବେ, କୋଉମାନେ କରିପାରିବେ ନାହିଁ, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ। ଏବଂ ଡାଏଟ୍ରେ ଫଳ କିଛି ନିର୍ଦ୍ଦିଷ୍ଟ ଫଳ ରହୁଛି କି ଯାହାକୁ କି ଆମେ ଖାଇବା ନାହିଁ ବା ଯାହାକୁ ଆମେ ନେବା ଉଚିତ?
ପ୍ରଥମ ପାର୍ଟ ହେଲା ଯେଉଁ ଏକ୍ସରସାଇଜ ପାର୍ଟଟା, normally any diabetic patient planning for vigorous exercise, ତା ପୂର୍ବରୁ ଗୋଟେ କାର୍ଡ଼ିଆକ୍ ଚେକଅପ୍ କରିବା ବହୁତ ଜରୁରୀ। ଆଟଲିଷ୍ଟ ଗୋଟେ ବେସଲାଇନ୍ ଇସିଜି ଆଉ ଇକୋ କରେଇଦେଲେ ଆପଣ ଜାଣିପାରିବେ ଆପଣ ଭିଗରସ୍ ଏକ୍ସରସାଇଜ କରିପାରିବେ ନା ନାହିଁ। ବଟ୍ ଯଦି ନର୍ମାଲ ସାଧାରଣ ଏକ୍ସରସାଇଜ, ପ୍ଲେନ୍ ୱାକିଂ ହେଲା, ସ୍ଲୋ ଜଗିଂ ହେଲା, ସେଟା ସବୁ ଡାଇବେଟିକ୍ କରିପାରିବେ। ତା ପାଇଁ କୌଣସି ପ୍ରକାରର ଇଭିନ୍ ପୂର୍ବରୁ କାର୍ଡ଼ିଆକ୍ ଚେକଅପ୍ ବେସିକାଲି ଦରକାର ନାହିଁ। ସ୍ଲୋ ନର୍ମାଲ ଏକ୍ସରସାଇଜ ମାନେ କ'ଣ? ଯଦି ଜଣେ ପ୍ଲେନ୍ ୱାକିଂ କରୁଛି ବା ସୁଇମିଂ କରୁଛି ବା ସ୍ଲୋ ଜଗିଂ କରୁଛି ବା ସାଇକ୍ଲିଂ କରୁଛି, ତାହେଲେ ସେମାନେ ହେଲା ନର୍ମାଲ। ୱାକିଂ ପାଇଁ ହେଲା ନର୍ମାଲ ଜିନିଷ ହେଲା ପ୍ରତ୍ୟେକ ଦିନ ଆଟଲିଷ୍ଟ 45 ମିନିଟ୍ ଏକ୍ସରସାଇଜ କରିବାର ଅଛି ଆଣ୍ଡ ଆଟଲିଷ୍ଟ ସପ୍ତାହକୁ 5 ଦିନ କରିବେ, ଲଗାତାର 2 ଦିନ ବନ୍ଦ କରିବେ ନାହିଁ। ଯଦି ଜଣେ ଜିମ୍ରେ ଯାଇ ଏକ୍ସରସାଇଜ କରୁଛି, ତାହେଲେ ପ୍ରତ୍ୟେକ ଦିନ 15 ମିନିଟ୍ରୁ 20 minute is sufficient. At least 90 to 100 minutes per week କରିବେ। ସିମିଲାରଲି 5 ଦିନ କରିବେ, ମିନିମମ୍ 5 ଦିନ କରିବେ ଆଉ ଲଗାତାର 2 ଦିନ ବନ୍ଦ କରିବେ ନାହିଁ।
ହୁଁ ହୁଁ ହୁଁ
ଆଉ ଏକ୍ସରସାଇଜ ଭିତରେ ସାଇକ୍ଲିଂ ଆଣ୍ଡ ସୁଇମିଂ ହେଲା ବହୁତ ଭଲ ଏକ୍ସରସାଇଜ, ଯେଉଁମାନେ ପାରିବେ ସେଟା ହେଲା ବେଷ୍ଟ ଜିନିଷ।
ସାର୍। ହୁଁ
Coming to the fruits, usually ଯେଉଁଥିରେ ଥାଏ ଫାଇବର ଅଧିକା ଥାଏ ସେ ଫ୍ରୁଟ୍ସ ଖାଇପାରିବେ।
ହୁଁ
କମ୍ ଫାଇବର ବାଲା ଫ୍ରୁଟ୍ସ ୟୁଜୁଆଲି ଆମେ ଆଭଏଡ଼ କରୁ।
ହୁଁ
ତେଣୁ ଫ୍ରୁଟ୍ସ ଭିତରେ ୟୁଜୁଆଲି ଆମ୍ବ, କଦଳୀ, ଅଙ୍ଗୁର, ସପେଟା ଏଗୁଡ଼ା ହେଲା ସବୁ ଜିନିଷ ଯେଉଁଟାକି ନର୍ମାଲି ସୁଗରକୁ ବହୁତ ଅଧିକା ବଢ଼େଇ ଦିଏ। ତେଣୁ ଏଇ ଜିନିଷକୁ ଟିକେ ଆଭଏଡ଼ କରିବେ।
ହୁଁ
ଆଉ ନଡ଼ିଆ ବି ବେଳେବେଳେ ମନା କରୁ, କାହିଁକିନା ନଡ଼ିଆରୁ କୋଲେଷ୍ଟ୍ରଲ୍ ପାର୍ଟଟା ବଢ଼େ, ତେଣୁ ନଡ଼ିଆକୁ ସେଥିଲାଗି ମନା କରାଯାଏ।
ସାର୍। ହୁଁ ବାକି ସବୁ ଫଳ ନେଇପାରିବେ।
ଅଦରୱାଇଜ୍ ଅଦର ଫ୍ରୁଟ୍ସ ଖାଇପାରିବେ। ଆଣ୍ଡ ଫ୍ରୁଟ୍ସ ଯେତେବେଳେ ନେଉଛନ୍ତି ହୋଲ୍ ଫ୍ରୁଟ୍ସ ନିଅନ୍ତୁ, ଜୁସ୍ କରିକି ନେବା it's not allowed or not good.
ହୁଁ, ଜୁସ୍ ନୁହେଁ। ବିଲକୁଲ ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ପରାମର୍ଶ ଆପଣଙ୍କଠାରୁ ଆମ ଦର୍ଶକ ମଧ୍ୟ ପାଇଲେ ଏବଂ ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ରହିଥିବାରୁ। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ଅଭୟ କୁମାର ସାହୁ, ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ଏବଂ HOD endocrinology, SUM Ultimate ମେଡିକେୟାରରୁ ଆମ ସହିତ ଆଜି କାର୍ଯ୍ୟକ୍ରମରେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆଜି ମଧ୍ୟ ଆମେ ଡକ୍ଟରଙ୍କ ଠାରୁ ପାଇଲେ। ଆମେ ଆଶା କରିବା କି ଆପଣମାନେ ମଧ୍ୟ ଏଗୁଡ଼ିକୁ ଶୁଣିଥିବେ ଏବଂ କାମରେ ଲଗାଇବା ପାଇଁ ଚେଷ୍ଟା କରିବେ।